କ'ଣ କରାଯିବ? ଗରିବ ଲୋକ ପାଇବ। ମାନେ ସବୁଠାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ଯେଉଁମାନେ ଯୋଗ୍ୟ, ଯେଉଁମାନେ ଜାଣିପାରନ୍ତି ନାହିଁ, ଯେଉଁମାନଙ୍କୁ ଠକି ଦିଅନ୍ତି, ଏ ପ୍ରକାର ବିଗତ ଦିନରେ ଆମେ ଦେଖିଛୁ। ଏବେ ସରକାର ଗୋଟେ 10ଟି ଗାଇଡ଼ଲାଇନକୁ ନେଇ ଏ ବ୍ୟବସ୍ଥାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଆୱାରନେସ୍ କ୍ୟାମ୍ପ କରିବୁ। ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ ସମସ୍ତେ ଜାଣିପାରିବେ କେମିତି ମୋର କ୍ରାଇଟେରିଆ କ'ଣ ଅଛି, ମୋର କ୍ରାଇଟେରିଆ ଭିତରେ ମୋର ଅଛି କି ନାହିଁ, ସେ ପ୍ରକାର ସେ ଜାଣିପାରିବ। ତତ୍ ସଙ୍ଗେ ସଙ୍ଗେ ଏତେ ଆଉ ଗୋଟେ ବଡ଼ ଲାଭ ଅଛି ଯେ ଏବେ ନିଜେ ନିଜକୁ ମୁଁ ଯୋଗ୍ୟ ଅଟେ କି ନୁହେଁ ନିଜେ ପ୍ରତିପାଦିତ କରିବ। ସେଇଥିପାଇଁ ଆମର ଗୋଟେ ଅନଲାଇନ୍ର ବ୍ୟବସ୍ଥା ଅଛି। ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ଫଟୋ ହେବ, ତାର ଆୟ ଏବଂ ତାର ଫିଙ୍ଗର ପ୍ରିଣ୍ଟକୁ ନେଇକିରା ଆମେ ସେ ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥା ଭିତରେ କେହି ବି ଆଉ କହିପାରିବେନି, ଆଗାମୀ ଦିନରେ କେହି କହିପାରିବେନି ଯେ ମୋତେ ନିଆଗଲା ନାହିଁ, ମୋର ବିଷୟ କେହି କହିଲେ ନାହିଁ, ମୋତେ ଅଣଦେଖା କଲେ। ଏ ପ୍ରକାର ବିଷୟ ଆଉ ଉଠିବ ନାହିଁ। ଏ ପ୍ରକାର ବିଷୟ ବିଗତ ଦିନରେ ସବୁ ସମୟରେ ଉଠୁଥିଲା। ତ ସେଇ ଦୃଷ୍ଟିରୁ ସେ ଅଧିକାର ଯେଉଁ ଆଜି ଦିଆଯାଇଛି, ସେ ବିଷୟକୁ ଆମେ ଆଉ ଟିକେ ଲୋକଲୋଚନକୁ ଆଣୁଛୁ, ପଞ୍ଚାୟତ ସ୍ତରକୁ ଯାଉଛୁ। ତ ସେ ବିଷୟରେ ସେ ଜାଣିବ ଏବଂ ସେ ଯୋଗ୍ୟ ହେଲା କି ନହେଲା, ଆମେ ଆଉଥରେ ତାକୁ ପୁଣି ରିସର୍ଭେ କରିବୁ। ରିସର୍ଭେ 2 ମାସ ସମୟ ଦିଆଯାଇଛି। 2 ମାସ ଭିତରେ ଅବଧି ଭିତରେ ଆମର ଟ୍ରେନିଂ ରହିବ। ଭାରତୀୟ ଜନତା ପାର୍ଟିର ସରକାର ଏ ପ୍ରକାର ଯେଉଁ ପରିସ୍ଥିତି କରିଛନ୍ତି, ଆମର ଓଡ଼ିଶାର ଗରିବ ଲୋକ ଗୋଟେ ବ୍ୟବସ୍ଥାର ବହୁତ ଗୋଟେ ବଡ଼ ସୁଯୋଗ ପାଇବ। ଏ ପ୍ରକାର ସୁଯୋଗକୁ ହାତଛଡ଼ା ନ କରି କାମ କରିବା ଆବଶ୍ୟକ ବୋଲିକି ମୁଁ ଅନୁରୋଧ କରୁଛି।